ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୁଁ ପ୍ରୀତି ପଦ୍ମା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋତେ ଆଜିର ପ୍ରୋଗ୍ରାମରେ ରିପୋର୍ଟର ଦିଦି ହେବାକୁ କଳିଙ୍ଗ ଟିଭି ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଅର୍ପଣ କରୁଛି। ପବିତ୍ର ବୈତରଣୀ କୂଳରେ ମା ସୁବର୍ଣ୍ଣମୁଖୀଙ୍କ ପୀଠରେ ବର୍ତ୍ତମାନ ଆମେ ଅଛୁ। ଆମ ଚଇନପୁର ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ବିରଜା ବିଶ୍ୱରୂପା ନବକୁଣ୍ଡୀୟ ଶତଚଣ୍ଡୀ ମହାଯଜ୍ଞ ଓ ସନ୍ଥ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ଆମେ ବର୍ତ୍ତମାନ ଲୋକମାନଙ୍କ ଠାରୁ ପଚାରି ବୁଝିବା କି ଏ ପାଇଁ ସେମାନେ କେତେ ଉତ୍ସୁକ ଅଛନ୍ତି, ଗ୍ରାମବାସୀମାନେ କେତେ ମାତ୍ରାରେ ସହଯୋଗ କରିଛନ୍ତି ଆଉ କାମ ସବୁ କେମିତି ଚାଲିଛି।
ଆସନ୍ତା 12 ତାରିଖରୁ ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତ ବିଦ୍ୟାଧରପୁର ଗାଁର ସୁନାମୁହିଁ ମନ୍ଦିର ପଡ଼ିଆରେ ହେବାକୁ ଯାଉଛି ବିରଜା ବିଶ୍ୱରୂପା ନବକୁଣ୍ଡୀୟ ଶତଚଣ୍ଡୀ ମହାଯଜ୍ଞ ଓ ସନ୍ଥ ସମ୍ମିଳନୀ। ଏହି ସମ୍ମିଳନୀରେ ଆଖପାଖ ରାଜ୍ୟ ଓ ରାଜ୍ୟ ବାହାରର ସାଧୁସନ୍ଥମାନେ ସାମିଲ ହେବେ। ଏଥିପାଇଁ ସ୍ଥାନୀୟ ଆୟୋଜକଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମହାଯଜ୍ଞର ମୁଖ୍ୟ ପୁରୋଧା ଉଦୟାନନ୍ଦ ପର୍ବତ ଉପସ୍ଥିତ ରହି ଆୟୋଜନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହି ମହାଯଜ୍ଞ ସମ୍ପୂର୍ଣ୍ଣ ମାଳିକା ଅନୁଯାୟୀ କରାଯାଉଥିବା ସୂଚନା ଦେଇଛନ୍ତି ବାବା।
ବୈଦିକ ଯୁଗରୁ ପରିବେଶ ପର୍ଯ୍ୟାବରଣକୁ ସୁରକ୍ଷିତ ରଖିବା ପାଇଁ ନିୟମିତ ଯଜ୍ଞ କରାଯାଉଥିଲା। ସେଇ ଯଜ୍ଞ ଆଧାରରେ ଯଜ୍ଞ ହେଉଛି ଏବଂ ଭାରତବର୍ଷର କୋଣ ଅନୁକୋଣରୁ ବିଭିନ୍ନ ସନ୍ନ୍ୟାସୀ ଆଖଡ଼ା, କୁମ୍ଭରେ ଥିବା ସମସ୍ତ ଆଖଡ଼ା ଏବଂ ଓଡ଼ିଶାର କୋଣ ଅନୁକୋଣରୁ ସହସ୍ରାଧିକ ସାଧୁସନ୍ଥ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସମାଜକୁ ଏକ ସୁସ୍ଥ ପରିବେଶ ଗଠନ କରିବାର ବାର୍ତ୍ତା ଏ ଯଜ୍ଞ ନିଶ୍ଚିତ ଭାବରେ ଦେବ, ଏ ବିଶ୍ୱାସ ଆମର ରହିଛି। ମହର୍ଷି ରାଜ ଋଷିଆନନ୍ଦ ସରସ୍ୱତୀ ଆସୁଛନ୍ତି। ଅଖିଳ ଭାରତ ସନ୍ନ୍ୟାସୀ ସଂଘର ସଂସ୍ଥାପକ ଉପସଭାପତି ସ୍ୱାମୀ ରାମାନନ୍ଦ ପୁରୀ ମହାରାଜ ତାମିଲନାଡ଼ୁରୁ ଆସୁଛନ୍ତି। କେରଳ ପ୍ରଦେଶର ସନ୍ନ୍ୟାସୀମାନଙ୍କର ଅଧ୍ୟକ୍ଷ ମହାମଣ୍ଡଳେଶ୍ୱର ସ୍ୱାମୀ ପ୍ରଭାକରାନନ୍ଦ ସରସ୍ୱତୀ ଆସୁଛନ୍ତି। ଏମିତି ଅନେକ ବରିଷ୍ଠ ଗରିଷ୍ଠ ସାଧୁସନ୍ଥ ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ଆମର ଯଜ୍ଞ ପୂର୍ବରୁ ଆମର 13 ତାରିଖ ହେଉଛି ଅଧିବାସ। ଆମର 12 ତାରିଖ ଦିନ ସମ୍ପୂର୍ଣ୍ଣ କାମ କମ୍ପ୍ଲିଟ୍ ହେବ ଏବଂ ବିଶ୍ୱରୂପା ସହିତ ଯେଉଁ ନବକୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ ହେଉଛି, ସେଠି ନବଦୁର୍ଗାଙ୍କର ମଧ୍ୟ ମୂର୍ତ୍ତି ତିଆରି ଚାଲିଛି। ଆଉ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କାଳରାତ୍ରି ଏମିତି ବିଭିନ୍ନ ପ୍ରକାର ମୂର୍ତ୍ତି ଚାଲିଛି। କାର୍ଯ୍ୟକ୍ରମ ଚାଲିଛି, ସରି ଆସିଲାଣି।
ଏହି ମହାଯଜ୍ଞରେ ନାଗା ସାଧୁମାନେ ଯୋଗଦେଇ 12 ତାରିଖ ଦିନ ଅଙ୍କୁରାରୋପଣ, 13 ତାରିଖ ଦିନ ବୈତରଣୀ ନଦୀରେ ସାହି ସ୍ନାନ କରିବା ସହିତ କଳସ ଶୋଭାଯାତ୍ରା କରାଯିବ। ଯଜ୍ଞ ପଡ଼ିଆରେ ମା ବିରଜାଙ୍କ ବିଶ୍ୱରୂପା ମୂର୍ତ୍ତି ମଧ୍ୟ ତିଆରି ଚାଲିଛି। ସ୍ଥାନୀୟ ଗ୍ରାମବାସୀ ଦିନରାତି ଏକ କରି ମହାଯଜ୍ଞ ଆୟୋଜନରେ ଲାଗିଛନ୍ତି।
ଭାରତର କୋଣ ଅନୁକୋଣରୁ ବାବା ସବୁ ଆସିବେ। ଆଉ ବର୍ତ୍ତମାନ ତାହା ସତରେ ପରିଣତ ହେଇଛି। ବର୍ତ୍ତମାନ ଭାରତର କୋଣ ଅନୁକୋଣରୁ ସହସ୍ରାଧିକ ବାବା ମାନେ ଆସୁଛନ୍ତି। ସାଧୁ ସନ୍ଥମାନେ ବହୁତ ମାତ୍ରାରେ ଆସୁଛନ୍ତି ଏବଂ ସେମାନଙ୍କୁ ତାର ବ୍ୟବସ୍ଥା ସୁଚାରୁ ରୂପେ ଆମ ଯେଉଁ ବାବା ବର୍ତ୍ତମାନ ଯିଏ ବର୍ତ୍ତମାନ ଆକୁ ଚଳାଉଛନ୍ତି, ଯଜ୍ଞ ଫଜ୍ଞ କରାଉଛନ୍ତି, ଉଦୟ ପର୍ବତ ମହାରାଜ ଯିଏକି, ସେ ତାଙ୍କର ସବୁ ଦାୟିତ୍ୱ ନେଇଛନ୍ତି।
ଯଜ୍ଞର କୌଣସି ଦୃଷ୍ଟିକୋଣରୁ ଯେମିତି ଅଶାନ୍ତି ମାନେ ଅସୁବିଧା ନ ହୁଏ, ସେଥିପ୍ରତି ଧ୍ୟାନ ଦିଆଯାଉଛି। ଆଉ ସବୁ ଏଇ ବାବା ଉଦୟନାଥ ପର୍ବତ ମହାରାଜଙ୍କର ମାର୍ଗଦର୍ଶନରେ ଚାଲିଛି। ଆଉ ଆଶା କରୁଛି ଯଜ୍ଞଟି ସୁଚାରୁ ରୂପେ ଭଲ ଭାବରେ ସମାପନ ହେବ।
ବହୁ ପୂର୍ବରୁ ମାଳିକା ବର୍ଣ୍ଣିତ ରହିଛି ଯେ ଆମର ଏଠି ମା ବିରଜାଙ୍କର ଗୋଟିଏ ବିଶ୍ୱରୂପା ମା ବିରଜାଙ୍କର ଗୋଟିଏ ଶତଚଣ୍ଡୀ ଯଜ୍ଞ ଅନୁଷ୍ଠିତ ହେବ। ତେଣୁ ସେହି ଆଧାରରେ ଏଠି ଗୋଟିଏ ଯଜ୍ଞ ଅନୁଷ୍ଠାନ କରାଯାଉଛି। ମହାମାରୀ, ବିଶ୍ୱଯୁଦ୍ଧ ଏସବୁ ଚାଲିଛି। ତେଣୁ ସେଥିପାଇଁ ସମଗ୍ର ବିଶ୍ୱରୁ ଇଏ ମହାମାରୀ ଦୂର କରିବା, ଯୁଦ୍ଧ ଆତଙ୍କ ଦୂର କରିବା ଆଉ ପ୍ରତ୍ୟେକ ମନୁଷ୍ୟର ମଙ୍ଗଳ କାମନା କରିବା, ପ୍ରତ୍ୟେକ ମନୁଷ୍ୟ କିପରି ଭଲରେ ମାଆଙ୍କ କୃପାରୁ ସମସ୍ତେ ଭଲରେ ରହିବେ, ବିଶ୍ୱର ମଙ୍ଗଳ ପାଇଁ ଏ ଯଜ୍ଞାନୁଷ୍ଠାନ କରାଯାଉଛି।
ଗ୍ରାମବାସୀମାନଙ୍କ ସହିତ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଏହି ଯଜ୍ଞ ପାଇଁ ସହଯୋଗ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ନିଜ ନିଜର ସହଯୋଗ ଦିଅନ୍ତୁ ଓ ବିଶ୍ୱ ଶାନ୍ତି ଆଉ କଲ୍ୟାଣ ସ୍ଥାପନ କରିବା ପାଇଁ ଆପଣମାନେ ମଧ୍ୟ ଗୋଟିଏ ଗୋଟିଏ ଅଂଶଗ୍ରହଣ କରନ୍ତୁ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ସହ ମୁଁ ପ୍ରୀତିପଦ୍ମା, ରିପୋର୍ଟର ଦିଦି।